ମେଣ୍ଟ ଚର୍ଚ୍ଚା ଭିତରେ ପୁରୀ ସଂସଦୀୟ କ୍ଷେତ୍ରରେ ନେତାଙ୍କୁ ନବୀନ ନିବାସ ଡକରା। ନିର୍ବାଚନ ପ୍ରସ୍ତୁତି ରହିବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ଅନୁପସ୍ଥିତ ରହିଲେ ପିନାକୀ, ବୈଠକରେ ସାମିଲ ହେଲେ ଅରୁପ ପଟ୍ଟନାୟକ। ଦିଲ୍ଲୀ ଯିବା ପୂର୍ବରୁ ସାଂସଦ ଜୁଏଲ ଓରାମଙ୍କ ବଡ଼ ବୟାନ। କହିଲେ, ମେଣ୍ଟକୁ ନାହିଁ କୌଣସି ଦ୍ୱନ୍ଦ୍ୱ, ଏଥର ପ୍ରାର୍ଥୀ ତାଲିକାରେ ନିଶ୍ଚିତ ରହିବ ଓଡ଼ିଶା। ସେପଟେ ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି। ସନ୍ଧ୍ୟାରେ ବସିବ କେନ୍ଦ୍ରୀୟ କୋର୍ କମିଟି ବୈଠକ। ଭାରତୀୟ ନିର୍ବାଚନ କମିଶନଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଲୋକସଭା ନିର୍ବାଚନ ପୂର୍ବରୁ ୟୁପି, ଗୁଜରାଟ ସମେତ 6ଟି ରାଜ୍ୟର ଗୃହ ସଚିବଙ୍କ ବଦଳି। ପଶ୍ଚିମବଙ୍ଗର ଡିଜିପିଙ୍କୁ ମଧ୍ୟ ହଟାଇବାକୁ ନିର୍ଦ୍ଦେଶ। କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ କଲେ ନୋଟିସ୍। ମିଛ ସତ୍ୟପାଠ ମାମଲାରେ ମୁକିମ ବିଧାୟକ ପଦ ରଦ୍ଦ କରିଥିଲେ ହାଇକୋର୍ଟ। ବର୍ଷା ଘଡ଼ଘଡ଼ି ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ଭିତରେ ଗଞ୍ଜାମର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ। ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା। ଏବଂ ଉଲିବୁର ଖଣି ଦୁର୍ନୀତି ମାମଲା, ଇଡିରେ ହାଜର ହେବା ପରେ ଦୁଇ ଭାଇ ଦୀପକ ଏବଂ ଚାମ୍ପ ଗୁପ୍ତାଙ୍କୁ ଘନ ଘନ ଜେରା। ସେପଟେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ପଚରାଉଚରା।